କଟକସଦରରେ ପାଳିତ ହେଲା ଇଦ୍ ମିଳନ। କୋଭିଡ କଟକଣା ହଟିବା ପରେ 2 ବର୍ଷ ଧରି ବନ୍ଦ ହୋଇଥିବା ମୁସଲମାନ ସମ୍ପ୍ରଦାୟର ରମଜାନ ପର୍ବର ଇଦ୍ ମିଳନ। ରାଜନୀତି ପୁଣି ଭାରତୀୟ ରାଜନୀତିର ଦୃଶ୍ୟପଟକୁ ଫେରିଛି। ଓଡ଼ିଶା ବି ଏଭଳି ରାଜନୀତି ପରମ୍ପରାରୁ ବାଦ୍ ପଡ଼ିନାହିଁ। ଆଜି କଟକସଦର ବ୍ଲକ ଅନ୍ତର୍ଗତ ନିମେଇସାପୁର ପଞ୍ଚାୟତ ଅଧୀନସ୍ଥ ଦେଓପୁରରେ ଅବସ୍ଥିତ ମଦ୍ରସା ଗୁଲସେନ ଏ ମଦିନାରେ ପାଳିତ ହୋଇଥିଲା ଇଦ୍ ମିଳନ। ମୁଖ୍ୟ ଅତିଥି ଭାବେ ପୂର୍ବତନ ମନ୍ତ୍ରୀ, କଟକସଦର ବିଧାୟକ ଚନ୍ଦ୍ରସାରଥୀ ବେହେରା ଯୋଗ ଦେଇଥିଲେ। ଇଦ୍ ମିଳନ ପୂର୍ବରୁ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ଦେଓପୁର ମୁସଲମାନ ସମ୍ପ୍ରଦାୟର ମୁଖିଆ ସାଜିଦ ହୋସେନ ଖାନ ସଭାପତିତ୍ୱ କରିଥିଲେ। ଏହି ଇଦ୍ ମିଳନ ଉତ୍ସବରେ କଟକସଦର ବିଜେଡ଼ିର ତୁଙ୍ଗ ନେତୃବୃନ୍ଦ ଏବଂ ଉଭୟ ସମ୍ପ୍ରଦାୟର ଶତାଧିକ ଜନସାଧାରଣ ଉପସ୍ଥିତ ହୋଇଥିଲେ।
ମୁଁ ସାଜିଦ ହୁସେନ ଖାନ, ଏ ବସ୍ତିର ମୁଖିଆ। ପ୍ରତିବର୍ଷ ପରି ଏ ବର୍ଷ ବି ଆମେ ଇଦ୍ ମିଲନ ଉତ୍ସବ ପାଳନ କରିଅଛୁ। ଆଉ ଏ ବର୍ଷ ଆମର ସ୍ଥାନୀୟ ବିଧାୟକ ଶ୍ରୀଯୁକ୍ତ ଚନ୍ଦ୍ରସାରଥୀ ବେହେରା ଆଉ ଆମର ମାନ୍ୟଗଣ୍ୟ ବ୍ୟକ୍ତି ଯେଉଁ ଅଛନ୍ତି ପଞ୍ଚାୟତର ଆଉ ବ୍ଲକ ଲେଭେଲର, ସମସ୍ତଙ୍କୁ ଆମେ ଏଠି ଡାକିଥିଲୁ। ସମସ୍ତ ଆସି ଏଠି ଉପସ୍ଥିତ ରହିଥିଲେ। ଆଉ ଏଠାରେ ଆମର ଖାଲି କେବଳ ଇଦ୍ ମିଲନ ନୁହଁ, ଏଥିପାଇଁ ପ୍ରସାଦ ସେବନ, ଖାଦ୍ୟର ବି ଖାଇବାର ବି ବ୍ୟବସ୍ଥା ଆମେ କରିଛୁ। ଆଉ ଯେଉଁ ଭଳିଆ ଇଦ୍ ମିଲନ ସାରା ଭାରତରେ ହୁଏ, ସେଭଳି ଆମେ ଇଦ୍ ମିଲନଟାକୁ ଆମେ ଉତ୍ସବଟାକୁ ପାଳନ କରୁଛୁ।
ବିଭୂତି ଭୂଷଣ ପରିଡ଼ା, ବିଧାୟକ ପ୍ରତିନିଧି, କଟକସଦର। ବହୁତ ଆନନ୍ଦର କଥା, ଆଜି କଟକସଦର ପଞ୍ଚାୟତ ସମିତି ଆମର ନିମେଇସାପୁର ଗ୍ରାମ ପଞ୍ଚାୟତରେ ଦେବପୁର ଆଜି ଇଦ୍ ମିଲନ ବିଧାୟକ, ମାନ୍ୟବର ବିଧାୟକଙ୍କୁ ଡାକିଥିଲେ, ସେଥିପାଇଁ ଆମେ ତାଙ୍କୁ ଅଭିନନ୍ଦନ, କୃତଜ୍ଞତା ଜଣାଉଛୁ। ଏଇଭଳି ଭାବରେ ଭାଇଚାରା ସମ୍ପର୍କର ସୃଷ୍ଟି ହେଉ, ଆଗାମୀ ଦିନରେ କଟକସଦର ଆଞ୍ଚଳିକ ପଥରେ ଆଗେଇ ଯାଉ ଏବଂ ଭାଇଚାରାର ପଥ ଆଗେଇ ଯାଉ।
କଟକସଦରରୁ ରଶ୍ମି ପଟ୍ଟନାୟକଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।